Odisha Subordinate Staff Selection Commissioner ଯେଉଁ ଏକ୍ଜାମ୍ ଥିଲା 8 ଡିସେମ୍ବର 2019ରେ, ତ ସେଇ ସେମ୍ ଡେଟ୍ରେ IBPS and CTET exam ଥିବାରୁ ପିଲାଙ୍କର ପ୍ରେସରରୁ OSSSC ବର୍ତ୍ତମାନ ସେଡ୍ୟୁଲ୍ କରିଦେଇଛି ନିଜର ଏକ୍ଜାମ୍ ଡେଟ୍କୁ। ତ କ'ଣ ରହିଛି ନୋଟିସ୍? ନୋଟିସ୍ରେ କେଉଁ ଡେଟ୍କୁ ମେନସନ୍ କରାଯାଇଛି, ତା'ର ଏକ୍ଜାମ୍ ଡେଟ୍ କେବେ, କେଉଁ ଡେଟ୍କୁ ପୋଷ୍ଟପୋନ୍ କରିଛି OSSSC, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC ଆଇକ୍ୟୁରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଏଠାରେ ଦେଖନ୍ତୁ, 20 ନଭେମ୍ବରକୁ ଗୋଟେ ନୂଆ ନୋଟିସ୍ଟିଏ ରିଲିଜ୍ ହେଇଛି। ତ ଏଠାରେ ଆମେ କ୍ଲିକ୍ କଲା ପରେ ସେଇ ନୋଟିସ୍ ଆପଣଙ୍କର ଲୋଡ଼ ହେଇ ଡାଉନଲୋଡ଼ ହେଇଯିବ। ତ ଏଠାରେ ଦେଖନ୍ତୁ, Odisha Subordinate Staff Selection Commission, ତାର ନୋଟିଫିକେସନ୍ ନମ୍ବର ପଡ଼ିଛି ଦେଖନ୍ତୁ 354 and 8, pass ହେଇଛି 19/11/2019ରେ, ଠିକ୍ ଅଛି। ତାପରେ ଏଠାରେ ଦେଖନ୍ତୁ, the written test was scheduled to be held on 8/12/2019। ଯେଉଁ 8 ଡିସେମ୍ବର 2019ରେ ଏକ୍ଜାମ୍ ହେବାର ଥିଲା, ସେଇଟାକୁ ରିସିଡ୍ୟୁଲ୍ କରାଯାଇଛି। ତ କେଉଁ ଡେଟ୍କୁ ସିଡ୍ୟୁଲ୍ କରାଯାଇଛି ଦେଖନ୍ତୁ, କେଉଁ ଡେଟ୍କୁ ରିସିଡ୍ୟୁଲ୍ କରାଯାଇଛି? 22 ଡିସେମ୍ବର 2019 ସଣ୍ଡେକୁ, ଠିକ୍ ଅଛି। ତ ଏଇ ଯେଉଁ 30/10/2019ରେ ଯେଉଁ OSSSCର ଯେଉଁ ନୋଟିସ୍ ବାହାରିଥିଲା, ନୋଟିଫିକେସନ୍, ତାର ଏକ୍ଜାମ୍ ଯେଉଁ 8 ଡିସେମ୍ବର କରାଯିବ ବୋଲି କୁହାଯାଇଥିଲା, ସେଇ ଡେଟ୍କୁ ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି 22/12/2019କୁ। ପିଲାଙ୍କର ପ୍ରେସର ଯେହେତୁ ରହିଲା ଆଣ୍ଡ ସେମ୍ ଡେଟ୍ରେ ଆପଣଙ୍କ CTET exam and IBPSର ଯେଉଁ ଏକ୍ଜାମ୍ ହେଲା, ତ ସମସ୍ତେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆଜି ସିଟେଟ୍ ଏକ୍ଜାମ୍, ମୋର ସିଟେଟ୍ ଏକ୍ଜାମ୍ ଅଛି, ତ ସେମ୍ ଟୁ ସେମ୍ ମୁଁ OSSSC ବି ମୋର ଏକ୍ଜାମ୍ ଅଛି। ତ ମୁଁ କେମିତି ଦୁଇ ଆପଣଙ୍କର ବୋଥ୍ ଏକ୍ଜାମ୍ କେମିତି ଦେଇହେବ? ହେବନି। କିମ୍ବା ପିଲାଙ୍କର IBPS ବି ଏକ୍ଜାମ୍ ରହିଛି, ତ ସେଥିପାଇଁ ସେଡ୍ୟୁଲ୍ କରାଯାଇଛି OSSSC ଏକ୍ଜାମ୍କୁ। ତ ଫାଇନାଲି ଆପଣମାନଙ୍କୁ ନ୍ୟୁଜ୍ ମିଳିଯାଇଥିବ କି ଆପଣଙ୍କର OSSSCର ଏକ୍ଜାମ୍ର ଯେଉଁ ଡେଟ୍ ଥିଲା, ସେଇଟା ସେଡ୍ୟୁଲ୍ ହେଇସାରିଛି।